ଆଜି ବିବେକ ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ହଦ, ବିବେକ ପାଠାଗାରର ମୁଁ ଜଣେ ସଭ୍ୟ। ଆଜି ଏଇ ଯେଉଁ ପବିତ୍ର ଦିବସ, ଆଜି ଅନୁଷ୍ଠାନ ତାର ରଜତ ଜୟନ୍ତୀ ସମାରୋହର ଉଦ୍ଘାଟନୀ ଉତ୍ସବ। 1999 ମସିହା ଜାନୁଆରୀ 16 ତାରିଖରେ ଏହି ମାଟିରେ ଜନ୍ମଲାଭ କରିଥିଲା ବିବେକ ପାଠାଗାର। ଆଜି 25 ବର୍ଷରେ ପଦାର୍ପଣ କରିଛି। ଏହି ଦେଶ ମାଟିର ସେବା କରିବା, ଯୁବକମାନଙ୍କୁ ଏକାଠି କରି ସେମାନଙ୍କର ଭବିଷ୍ୟତ ଗଠନ କରିବା, ଉତ୍ତମ ଚରିତ୍ରବାନ କରିବା, ବିବେକାନନ୍ଦର ସେଇ ବାଣୀ "man making and nation building", ସେଇ ଆଦର୍ଶକୁ ନେଇ ଏ ଅନୁଷ୍ଠାନ ତାର କର୍ମପଥରେ ଆଗେଇ ଚାଲିଛି। ଆଜି ସୁଦ୍ଧା ଏହି ଅନୁଷ୍ଠାନରୁ 300ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଏ ଦେଶ ସେବାରେ ନିଜକୁ ନିୟୋଜିତ କରିଛନ୍ତି ସରକାରୀର ବିଭିନ୍ନ ପଦପଦବୀରେ ଅଧିକାରୀ ହୋଇ। ସେଥିପାଇଁ ଅନୁଷ୍ଠାନ ଗର୍ବିତ। ଏହି ଅନୁଷ୍ଠାନ ପାଇଁ ଏ ମାଟିର ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଆଜି ଏହି 25ତମ ବାର୍ଷିକ ଉତ୍ସବରେ ଆମେ ସକାଳୁ ଏ ନଗର ପରିକ୍ରମା କରିଥିଲୁ। ଏଥିରେ ସ୍ଥାନୀୟ high school, girls high school, boys high school, କଲେଜର ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିରର NCC ଏବଂ ସ୍କାଉଟ୍ସ ଏବଂ କଲେଜର NSS cadet ମାନେ ଏଥିରେ ଯୋଗ ଦେଇଥିଲେ। ଏ ବ୍ୟତୀତ ଗ୍ରାମବାସୀ ବୃନ୍ଦ ଏବଂ ଆମ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟା ଏବଂ ଏ ମାଟିର ଯୁବ ସରପଞ୍ଚ ମଧ୍ୟ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଆମେ ଏହାର ପରିକ୍ରମା କରି ଆର ସମାପ୍ତି ବର୍ତ୍ତମାନ ଘଟିଛି। ଏହାପରେ ଆମେ 2:30ରେ ଏକ ସାଧାରଣ ସଭା ମଧ୍ୟ ରଖିଛୁ। ମାନେ ଦିନେ ସ୍ୱପ୍ନ ଥିଲା ଯେ ଏ ଅନୁଷ୍ଠାନ ଯେଉଁ ଗୋଟେ ଛୋଟିଆ ଘରୁ ଆରମ୍ଭ ହୋଇଥିଲା, ଆଜି 25 ବର୍ଷରେ ଯେଉଁ ପଦାର୍ପଣ କରିଛି, ଏ ଅନୁଷ୍ଠାନକୁ ଦେଖିଲେ ଆଉ ଏ ମୋର ଯୁବକ ଭାଇମାନଙ୍କର ମୁଖରେ ଯେଉଁ ହସ, ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଦେଖିଲେ ମାନେ ଛାତି ଏମିତି ଯେଉଁ ଏକ ଉତ୍ସାହ ଆସୁଛି, ତାହା ମାନେ ବର୍ଣ୍ଣନାତୀତ, ତାହା କହିହେବନି। ତେଣୁ ଏ ଅନୁଷ୍ଠାନର ଜଣେ ସଭ୍ୟ ହିସାବରେ ମୁଁ ଗୌରବାନ୍ୱିତ। ତେଣୁ ଏ ମାଟିର ସେବା କରିବାରେ, ସମାଜ ସେବା କରିବାରେ ଆମେ ଯତ୍କିଞ୍ଚିତ ସାହାଯ୍ୟ କରିଛୁ। ସ୍ୱାମୀଜୀଙ୍କର ସେଇ ବାଣୀ, ଜାଗ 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 ଭାଇ, ଉଠ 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 ଭାଇ। ଆଜି ଯେଉଁ ଯୁବ ସମାଜ ଯେଉଁ ଏକ ବିପର୍ଯ୍ୟସ୍ତ ପରିସ୍ଥିତିରେ ଗତି କରୁଛି, ତାହାଙ୍କୁ ଏକ ଉନ୍ନତ ଚାରିତ୍ରିକ ଗଠନ କରିବା ନିମନ୍ତେ ଅନୁଷ୍ଠାନ ତାର ସହଯୋଗ ବଢ଼େଇଛି। ତେଣୁ ଆଜି 25 ବର୍ଷରେ ପଦାର୍ପଣ କରି ଆମେ ନିଜକୁ ବହୁତ ଗୌରବାନ୍ୱିତ କରିଛୁ ଏବଂ ଆଗକୁ ଏଇଭଳି ତାର କାର୍ଯ୍ୟକ୍ରମ ଆଗେଇ ନେବ, ଏ ଆଶା ରଖିଛୁ।
ମନୋଜ କୁମାର ସାହୁ, ବିବେକ ପାଠାଗାରର କୋଷାଧ୍ୟକ୍ଷ ରୂପେ କାର୍ଯ୍ୟରତ। ଆମର ଏଇ ଯେଉଁ ଅନୁଷ୍ଠାନ ସ୍ୱାମୀଜୀଙ୍କ ଆଦର୍ଶରେ ଗଠନ କରାଯାଇଛି। ସ୍ୱାମୀ ବିବେକାନନ୍ଦ କହିଥିଲେ, ମୋତେ 100 ଜଣ ନିସ୍ୱାର୍ଥପର ଯୁବକ ଦିଅ, ମୁଁ ଭାରତର ମାନଚିତ୍ର ବଦଳାଇ ଦେବି। ତେଣୁ ସେଇ ନିସ୍ୱାର୍ଥପର ଯୁବକମାନଙ୍କୁ ନେଇ, ଯୁବକ ଯୁବତୀମାନଙ୍କୁ ନେଇ ଆମର ଏ ଅନୁଷ୍ଠାନ ସେଇ ସ୍ୱାମୀଜୀଙ୍କ ଆଦର୍ଶରେ ଅଗ୍ରସର ଅଛି। ବର୍ତ୍ତମାନ ଏହା 1999 ମସିହାରେ ଆରମ୍ଭ ହୋଇଥିଲା, ଆଜି 25 ବର୍ଷ ପୂରଣ କରିଛି, 25ତମ ରଜତ ଜୟନ୍ତୀ ଆରମ୍ଭ କରିଛି। ସେଇ ମାହୋଲ, ସେଇ ଆଗ୍ରହ ଉଦ୍ଦୀପନାର ସହ ଯୁବକ ଯୁବତୀମାନେ ଲାଗିଛନ୍ତି ଏବଂ ଏ ଅନୁଷ୍ଠାନ ଦିନେ ସାରା ଓଡ଼ିଶା କାହିଁକି, ସାରା ଭାରତରେ ଏକ ମହାନ ଅନୁଷ୍ଠାନରେ ପରିଣତ କରିବା ପାଇଁ ଆମର ସମସ୍ତ ଭାଇମାନେ ଶପଥ ନେଇଛୁ ଏବଂ ଆମର ଏ ଶପଥକୁ ଆମେ କାର୍ଯ୍ୟକାରୀ କରିବୁ। ଏତିକି କହୁଛି, ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ରାଜସୁନାଖଳା ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ। ଆମ ପାଇଁ ଗୋଟେ ଖୁସିର ଦିନ, ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ, ରୂପ୍ୟ ଜୟନ୍ତୀ, 25ତମ ବାର୍ଷିକ ଉତ୍ସବ, ଯାହା ହଉ ବିବେକ ପାଠାଗାର ଗୋଟେ ଶୁଭର ଦିନ ଓ ରାଜସୁନାଖଳା ପାଇଁ ଗୋଟେ ଗର୍ବର ଗୌରବର କଥା। ଏ ଯୁବକମାନଙ୍କର ଗୋଟିଏ ଲକ୍ଷ୍ୟ, ଗୋଟେ ଯୁବ ଶକ୍ତି ଯଦି ଜାଗ୍ରତ ହେବ, ଏ ଗାଁ ଓ ଦେଶ ପରିବର୍ତ୍ତନ ହେବ। ଏ ଯୁବକମାନଙ୍କର ନିହାତି ଆବଶ୍ୟକ। ଏ ଯୁବକମାନେ ଚାହିଁଲେ ଏସବୁ କିଛି ସମ୍ଭବ ହୋଇପାରିବ। ମୋର ବାର୍ତ୍ତା ରହିବ, ଯୁବକମାନେ ଯେମିତି ଆଜି ସକାଳୁ ମିନି ମାରାଥନ୍ ଥିଲା ଆମର ସୁନାଖଳା ପାଇଁ, ଗୋଟିଏ ବାର୍ତ୍ତା ଯାଉଥିଲା, ପ୍ରତି ଯୁବକମାନେ ଜାଗ୍ରତ ହୁଅ। ଯଦି ଯୁବକମାନେ ଜାଗ୍ରତ ହେବେ, ଏ ଭବିଷ୍ୟତ ଆହୁରି ଆଗକୁ ଯିବ, ଗାଁ ପରିବର୍ତ୍ତନ ହେବ।
ହିନ୍ଦୁ, ମୁସଲିମ, ଶିଖ, ଇସାଇ